କବିସୂର୍ଯ୍ୟନଗର ପ୍ରେସ୍ କ୍ଲବର 19ତମ ବାର୍ଷିକ ଉତ୍ସବ "ଦୁର୍ନୀତି ହିଁ ବିକାଶର ବାଧକ" ଆଲୋଚନା ଚକ୍ର ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସ୍ଥିତ କନକମଞ୍ଜରୀ ପାଠାଗାରଠାରେ କବିସୂର୍ଯ୍ୟନଗର ପ୍ରେସ୍ କ୍ଲବର 19ତମ ବାର୍ଷିକ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ସଭାପତି ସମରଜିତ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କବିସୂର୍ଯ୍ୟନଗର ଏନ୍ଏସି ପୂର୍ବତନ ନଗରପାଳ ମନୋରଞ୍ଜନ ମହାପାତ୍ର, କବିସୂର୍ଯ୍ୟନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅଭିମନ୍ୟୁ ସାହୁ, ଯୁବ ବିଜେଡି ରାଜ୍ୟ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ସମଦୃଷ୍ଟି କାର୍ଯ୍ୟନିର୍ବାହୀ ସମ୍ପାଦକ ବିଘ୍ନେଶ୍ୱର ସାହୁ, ତ୍ରିଧାରା ସାହିତ୍ୟ ସଂସଦ ସମ୍ପାଦକ ଡକ୍ଟର ଲକ୍ଷ୍ମୀ ନାରାୟଣ ଦାସ, ଯୋଗୀଚରଣ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଜନସମସ୍ୟାର ସମାଧାନ ପାଇଁ ପ୍ରଶାସନ ଓ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଇବା ସହ ଅଞ୍ଚଳର ବିକାଶ ତଥା ଉନ୍ନତି ଦିଗରେ କବିସୂର୍ଯ୍ୟନଗର ପ୍ରେସ୍ କ୍ଲବ ଅଭିଯାନ ଜାରି ରଖିଛି ବୋଲି କହିଛନ୍ତି ସଭାପତି ସମରଜିତ ମହାନ୍ତି। ଇତିମଧ୍ୟରେ ପ୍ରେସ୍ କ୍ଲବ 19 ବର୍ଷରେ ପଦାର୍ପଣ କରିଥିବା ବେଳେ ଏହି ଅବସରରେ "ଦୁର୍ନୀତି ହିଁ ବିକାଶର ବାଧକ" ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ନିରନ୍ତର ବିକାଶରେ ଦୁର୍ନୀତି ହେଉଛି ବଡ଼ ବାଧକ। ଲୋଭ ଓ ଆଗକୁ ଯିବାର ଝୁଙ୍କ ହିଁ ଦୁର୍ନୀତିର କାରଣ। ହକ୍ ଓ ସରକାରୀ ସେବା ପାଇଁ ସାଧାରଣ ମଣିଷଟିଏ ହାତ ଗୁଞ୍ଜା ଦେଉଛି। ଦୁର୍ନୀତି ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁଠାରୁ ବଡ଼ ରୋଗ। ଗଣମାଧ୍ୟମ ପ୍ରତିନିଧିମାନେ ଦୁର୍ନୀତି ଖବର ପ୍ରସାରଣ କଲେ ରୋଷର ଶିକାର ହେବାକୁ ପଡୁଛି। ଏଣୁ ଦୁର୍ନୀତି ହଟାଇବାକୁ ହେଲେ ଆମେ ପ୍ରଥମେ ଆମ ମାନସିକତାକୁ ବଦଳାଇବାକୁ ପଡ଼ିବ। ଆମଠୁ ହିଁ ଦୁର୍ନୀତି ବନ୍ଦ କରିବାକୁ ପଡ଼ିବ। ଦୁର୍ନୀତିର ମୂଳୋତ୍ପାଟନ କଷ୍ଟସାଧ୍ୟ, କିନ୍ତୁ ଏହାକୁ ପ୍ରତିହତ କରିବା ପାଇଁ ସବୁ ଦିଗରୁ ଚେଷ୍ଟା ଜାରି ରହିବ ଆବଶ୍ୟକ ବୋଲି ଏଠାରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି। ଏଥିରେ ଅଞ୍ଚଳର ଶତାଧିକ ସାମ୍ବାଦିକ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।